ଓଡ଼ିଆ ଭାଇ ଦୁବାଇରେ ପହଞ୍ଚିଲା ପରେ ଧୋକା ଦେଇ ଦେଇଛନ୍ତି ଯେ। ଜୟ ଜଗନ୍ନାଥ। ତ ଦେଖିପାରୁଥିବେ ହାଲତ ଖରାପ, କେମିତି ଝାଳ। ତା ମାନେ କ'ଣ ପାଇଁ ହାଲତ ଖରାପ, ମୁଁ କାହିଁ ଭିଡ଼ିଓ କଲି? ଏଇ ଭିଡ଼ିଓ କରିବା ପାଇଁ ଯାଇଥିଲି ଗୋଟେ ଭାଇକି ଦେଖା କରିବା ପାଇଁ, ଆମର ଆସିଛନ୍ତି କାଲି ଓଡ଼ିଶାରୁ ଦୁବାଇ। ତ ମୁଁ ଆସିଥିଲି ତାଙ୍କୁ ଦେଖା କରିବା। ତ ଆଉ ଆପଣମାନଙ୍କ ପାଇଁ କିଛି ସେୟାର ହେଇଯାଇଥାନ୍ତା, କ'ଣ କେମିତି ଆଇଲେ, କେତେ କ'ଣ ଖର୍ଚ୍ଚ ହେଲା କି ନାହିଁ, ପୁରା କେମିତି କ'ଣ ପ୍ରୋସେସିଂ ମୁଁ ଜାଣିଛି, କିନ୍ତୁ ମୁଁ ଚାହୁଁନି ଯେ ମୁଁ ହିଁ ସବୁ କହିବା ପାଇଁ। ତ ମୁଁ ଚାହୁଁଥିଲି ଡାଇରେକ୍ଟ ତାଙ୍କ ସାଙ୍ଗରେ ଦେଖା ହେଇକି ଭିଡ଼ିଓ ପୁରା କମ୍ପ୍ଲିଟ୍ କରିବା ପାଇଁ। ମୁଁ ସେ ଜାଗାରେ ଲୋକେସନରେ ପହଞ୍ଚିଗଲି। ଯେମିତି ପହଞ୍ଚିଛି ସେ ଜାଗାରେ ତାଙ୍କର ଇଞ୍ଜିନିୟର ଯିଏ, ସେ ତୁରନ୍ତ ଡକେଇଛି ନୂଆ ପିଲାଙ୍କୁ ଯେ କ'ଣ ଏମର୍ଜେନ୍ସି ଅଛି କି କ'ଣ ଚେକ୍ କରିବ, ସେଇଟା ମୁଁ ବି ଜାଣିନି। ସିଏ କହିଲେ ଭାଇ ଏଇଟା ଡାକୁଛନ୍ତି, ଆଉ ଯାହାହେଲେ ନୂଆ ପିଲା, ସିଏ କ'ଣ ମନା କରିପାରିବେ? ମୁଁ ସିନା ପୁରୁଣା, ମୁଁ ଜାଣିଛି, ମୁଁ ମନା କରୁଛି, ଭାଇ ମନା କରିଦିଅ, ମୁସ୍କିଲ ନାହିଁ, କିଛି ଖବର ନାହିଁ। ତ ସିଏ ନୂଆ ପିଲା, ସେ ଡରିବେ। ତ ମୁଁ ଆଉ ଅଧିକ ପ୍ରେସର୍ ମାନେ ଫୋର୍ସ କରିପାରିଲି ନା ତାଙ୍କୁ। କହିଲି ଭାଇ ହଉ ଠିକ୍ ଅଛି, ତମେ ଯାଅ। ଭାବ ସକାଳୁ ଏବେ ଟାଇମ୍ ହେଇଗଲାଣି ଆସି 1 ବାଜିଲାଣି। ସକାଳ ମୁଁ 7ଟା ବେଳେ, ହଁ 6:30 7ଟା ବେଳୁ ଏ ପ୍ରୋସେସିଂରେ ଲାଗିଛି, ଏବେ ଆସି 1 ବାଜିଲା ପହଞ୍ଚିଲି। ଭିଡ଼ିଓ ବି ହେଇପାରିଲା ନା କି ଦେଖା ବି ହେଇପାରିଲା ନା। ଦେଖା ହେଇଥିଲେ ଆମ ପିଲା ଭଲ ଲାଗିଥାନ୍ତା ନାହିଁ କୁହ? ସେ ଆଇଲି, ତାପରେ ଏଇଟା ହିଁ ଗରମ ଦୁବାଇର। ଭାବ ଯେ କାମ କରୁଥିବ ସେ କେମିତି, ତାଙ୍କୁ କ'ଣ ଲାଗୁଥିବ କୁହ? ମୋ କଥା କହିପାରୁନି, ମୁଁ ଯେମିତି ହାର୍ଟ ଆଟାକ୍ ହେଇଯିବ କି। ଓଡ଼ିଆ ଭାଇ ଦୁବାଇରେ ପହଞ୍ଚିଲା ପରେ ଧୋକା ଦେଇ ଦେଇଛନ୍ତି ଯେ ଡକେଇକିଣି ଦେଖା କରିଥାନ୍ତେ। ଆଉ ଭିଡ଼ିଓର ମେନ୍ ଇମ୍ପୋର୍ଟାଣ୍ଟ ଥିଲା ଆପଣମାନଙ୍କୁ ଏଇ ଜିନିଷ ଜଣାଇବା ପାଇଁ, ଭିଡ଼ିଓ ପାଇଁ। ତ ଭିଡ଼ିଓ ବନିପାରିଲା ନା ତାଙ୍କ ସାଙ୍ଗରେ, ମୁଁ ଧୋକା ଖାଇଯାଇଛି। ଧୋକା ସାଙ୍ଗରେ ମୋର ଇଣ୍ଡିଆ ପଇସା ବି ଟଙ୍କା 3000 ବି ଖର୍ଚ୍ଚ ବି କଲି, ମୁସ୍କିଲ ନାହିଁ। ସବୁଠୁ ବାଧୁଛି ଭାଇ କେଉଁଟା କୁହନି, ଏ ଯେଉଁ ଗରମରେ ଯେଉଁ 6-7 ଘଣ୍ଟା ମୁଁ ୱେଷ୍ଟ ହେଲା ମୋ ଟାଇମ୍, ମୋତେ ଏଇଟା ବହୁତ ବାଧୁଛି। ପଇସା ଯେତିକି ନ ବାଧୁଛି, ଗରମରେ ଯେଉଁ କଷ୍ଟ ମୁଁ ପାଉଛି ଆଉ ଭିତରେ ଜଳୁଛି, ଭାବିପାରିବ ନାହିଁ। ଖାଲି ଭିଡ଼ିଓ ତୁମେ ଦେଖୁନା, ଅଧା ଅଧୁରା ଭିଡ଼ିଓ ଦେଖୁଛ, ତାକୁ କେତେ ମେହନତ ଲାଗୁଛି ଭିଡ଼ିଓ କରିବା ପାଇଁ ମୁଁ ଜାଣିଛି ନା। ମୋତେ ଆଉ ଏଥିରେ ସବୁ ଇଣ୍ଟରେଷ୍ଟ ହଟିଯାଉଛି ଆସ୍ତେ ଆସ୍ତେ। ଦେଖା କେତେ ଦିନ ଟାଣିଟୁଣି କରିମି, ସେ ଲାଇନ୍ ଛାଡ଼ିଦେମି, ମୋ ସର୍ଟ ଭଲ, ମୁଁ ଭଲ। ଆହୁରି ଗୋଟେ ଇମ୍ପୋର୍ଟାଣ୍ଟ କଥା ଅଛି ଯେ ମୋତେ ଆପଣମାନଙ୍କର ହେଲ୍ପ ଦରକାର। ଯେମିତି ଆପଣମାନେ ଟିକେ ନାକରୁ ଭିଡ଼ିଓ ଦେଖିକିଣି କମେଣ୍ଟ ଖାଲି କରିଦେଉଛନ୍ତି, ମେସେଜ୍ କରିଦେଉଛନ୍ତି, କିଛି ବୁଝୁନାହାନ୍ତି ଭିଡ଼ିଓ କାହିଁକି କରାହେଉଛି, ଭିଡ଼ିଓରେ କ'ଣ କ'ଣ କୁହାଯାଉଛି, ଯେଉଁଟା ଆପଣ କୋଶ୍ଚିନ୍ କରୁଛନ୍ତି, ବୁଝିପାରିଲେ? ମୁଁ ବହୁତ ମେହନତରେ ଭିଡ଼ିଓ ବନାଉଛି, କେହି ମାନେ ଭିଡ଼ିଓର ଧ୍ୟାନ ଦେଉନାହାନ୍ତି, ଖାଲି କମେଣ୍ଟ ମେସେଜ୍, ଖାଲି ଦୁବାଇ ନେଇଯାଅ। ତା ଆରେ ଭାଇ, ଫୁଲ୍ ଡିଟେଲ୍ସ ଦେଖ, ମୁଁ କ'ଣ ବନଉଛି, କ'ଣ କହୁଛି, ଏ ଅବସ୍ଥା ବି ଦେଖ, ଭଲ ଦେଖ, ଖରାପ ଦେଖ। ତୁମେ ଆଇଲା ପରେ ଯେତେବେଳେ ବୁଝିପାରୁନା କାହିଁକି? ପ୍ରାୟ ପିଲା ଆଇଲା ପରେ ପଳେଇବା ପାଇଁ ପାଗଳା ହେଉଛନ୍ତି, ଭାବୁଛନ୍ତି ଗୋଟିଏ ହେଉଛି ଗୋଟିଏ, ବହୁତ କିଛି ଅଛି। ସେଇ ମୁଁ ଭିଡ଼ିଓ କାହିଁକି କରୁଛି? ଚାଲ ଦେଖାଯାଉ ସେ କ'ଣ ଦେଖା ହେଉଛନ୍ତି, ଦେଖା ହେଲା ପରେ ଭିଡ଼ିଓ କରି ଛାଡ଼ିଦେବି। ରହୁଛି, ଜୟ ଜଗନ୍ନାଥ।